ଭୁବନେଶ୍ୱର ସତ୍ୟନଗର ଛକରେ ମଦର ଟେରେସାଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିମୂର୍ତ୍ତି ଲୋକାର୍ପିତ କରିଛନ୍ତି। ଏହି ଅବସରରେ ସତ୍ୟନଗର ଚର୍ଚ୍ଚର ଫାଦର ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବା ପରେ ସମସ୍ତେ ବାଇବେଲ ପାଠ କରିଥିଲେ। ଅହରହ ନିସ୍ୱାର୍ଥପର ଭାବରେ ନିଜକୁ ଓଡ଼ିଶାର ଜନସାଧାରଣଙ୍କ ସେବାରେ ଉତ୍ସର୍ଗ କରି କାମ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ହାତରେ ମଦର ଟେରେସାଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କରି ଆମେ ବହୁତ ଖୁସି ବୋଲି କହିଛନ୍ତି ଫାଦର।
ଆଜି ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର ଦିନ ଅଟେ। ଆଉ ବିଶେଷ ଭାବରେ ମୁଁ ଧନ୍ୟବାଦ ଦିଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯେ ଏହା ପାଇଁ ସବୁ କିଛି କଲେ, ତାଙ୍କ ତରଫରୁ ସବୁ କିଛି ହେଲା, କାରଣ ସେ ମଦର ତେରେସାଙ୍କ ଭଳି ପ୍ରେମ ସେବାର ପ୍ରତୀକ। ଆଉ ଆମେ ଗୌରବ ଅନୁଭବ କରୁଅଛୁ, କାରଣ ଆଜି ମଦର ତେରେସାଙ୍କୁ ଏଠି ରଖି ଆମ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଦେଉଛନ୍ତି, ଆମେ ସମସ୍ତେ ପ୍ରେମ, ଶାନ୍ତି, ଏକତାର ଦୂତ ହେଇ ରହିବା।